ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମଃ କୃଷ୍ଣାୟ। ନମସ୍ତେ ଗୁରୁଦେବାୟ ସର୍ବସିଦ୍ଧି ପ୍ରଦାୟିନେ ସର୍ବମଙ୍ଗଳ ରୂପାୟ ସର୍ବନିଧି ପ୍ରଦାୟିନେ। ଓଁ ଶ୍ରୀଂ ଶ୍ରୀହରିପାଦପଦ୍ମେ ଚରଣं ଶରଣं। ଓଁ ନିରାକାର ବ୍ରହ୍ମପାଦପଦ୍ମେ ଚରଣं ଶରଣं। ଓଁ ହ୍ଲିଂ କ୍ଲିଂ ଶ୍ଲିଂ କପିଳ ଜଗନ୍ନାଥାୟ ନମଃ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୋ ପ୍ରଭୁ କୃପା ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଶୁଭ ସକାଳରେ ମୁଁ ମୋର ପରମାରାଧ୍ୟ ଗୁରୁ, ଯାହାକୁ ମୁଁ ହୃଦୟ ମନ୍ଦିରରେ ଅତି ଉଚ୍ଚ ସମ୍ମାନର ସହିତ ଶ୍ରଦ୍ଧା କରେ, ଭକ୍ତି କରେ, ସେଇ ପଞ୍ଚସଖା ତାଙ୍କ ଚରଣାରବିନ୍ଦରେ ମୋର ଶତ ଶତ ପ୍ରଣାମ ଜଣାଇ ମୁଁ ଆଜି ଆପଣମାନଙ୍କୁ କଳିର ତାଣ୍ଡବରେ ପୃଥିବୀ ଅସ୍ତବ୍ୟସ୍ତ ହୋଇପଡ଼ୁଛି, କେଉଁଠି ମଣିଷ ପ୍ରତି ମଣିଷର ବିଶ୍ୱାସ ତୁଟି ଯାଉଛି, ଆଉ କେଉଁଠି ନିଜର ଜନ୍ମିତ ସନ୍ତାନ ତାର ବାପକୁ ହତ୍ୟା କରି ମାଟି ତଳେ ପୋତି ଦେଉଛି। କାଲି ନ୍ୟୁଜ୍ରେ ବୋଧହୁଏ ଆପଣମାନେ ନିଶ୍ଚିନ୍ତ ଦେଖିଥିବେ, କେତେ ଅବୋଧ ସନ୍ତାନ ଯେତେବେଳେ ଧରାପୃଷ୍ଠରେ ସନ୍ତାନଟି ଜନ୍ମ ନିଏ, ତାର ମା ବାପା କେତେ ସ୍ୱପ୍ନ ଦେଖନ୍ତି, କେତେ ଅଭିଳାଷ କରିଥାନ୍ତି ମୋର ପୁଅ ଦିନେ ଭଲ ମଣିଷଟିଏ ହେବ ବୋଲି। କିନ୍ତୁ ସେଇ ଭଲ ମଣିଷ ଆଜିର କଳିର ପ୍ରାଦୁର୍ଭାବରେ ହିଂସ୍ର ପାଲଟି ଯାଇଛି। ମଣିଷ ରକ୍ତରେ ମଣିଷ ହୋଲି ଖେଳିବାକୁ ପଛାଉ ନାହିଁ। ଇଏ ତ ମୋ ପରମ ପୂଜ୍ୟ ଗୁରୁଙ୍କର ଭବିଷ୍ୟବାଣୀ। ତେଣୁ ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, କଳି କରାଳ ମାଡ଼ି ମାଡ଼ି ଆସୁଛି, ତାରି ଗର୍ଭରେ ଆମକୁ ସେ ଲୀନ କରିଦେବ, ଆମର ସତା ହଜିଯିବ। ତେଣୁ ବେଳ ଥାଉ ଯଦି ଆମେ ସାବଧାନ ହେବା, ସେଇ ପରମାତ୍ମା ଜଗତର ନାଥ ଜଗନ୍ନାଥଙ୍କର ଶରଣାପନ୍ନ ହୋଇ ପଞ୍ଚସଖାଙ୍କର ଆଶିଷ ଭିକ୍ଷା ଏବଂ ତାଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେବା, ତାହେଲେ ଆମର ସବୁ ପଥ ସୁଗମ ହୋଇଯିବ। ମୁଁ ଆଗାମୀ ଅଧ୍ୟାୟରେ ଅଚ୍ୟୁତାନନ୍ଦଙ୍କର ଅଷ୍ଟଗୁଞ୍ଜରୀ ବିଷୟରେ ମୁଁ କହୁଥିଲି। ଅଷ୍ଟଗୁଞ୍ଜରୀ ହେଲା ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ବୋଲରେ ଥା, ଭକ୍ତଙ୍କ ବୋଲରେ ଥା ଦଶ ମୂରତି ଧରି। ଏ ହେଲା ଅଷ୍ଟଗୁଞ୍ଜର ଆରମ୍ଭ। ସେ ହେଉଛନ୍ତି ଭାବର ଠାକୁର। କିଏ ସେ? ଜଗତର ନାଥ ଜଗନ୍ନାଥ ହେଉଛନ୍ତି ଭାବର ଠାକୁର। ସେ ଏମିତି ଏକ ଠାକୁର, ଧନର ଧନ ତାଙ୍କର ମନକୁ କିଣିପାରେନି। କେବଳ ଗୋଟିଏ ସଚ୍ଚା ହୃଦୟ ସେଇ ପରମାତ୍ମା ଜଗତର ନାଥ ଜଗନ୍ନାଥଙ୍କର ମନକୁ ଜିଣିପାରେ। ଆଜି ସେ ପରମାତ୍ମା ଜଗତର ନାଥ ଜଗନ୍ନାଥ, ଯିଏକି ସର୍ବନିୟନ୍ତା ଈଶ୍ୱର, ଯିଏକି ସୃଷ୍ଟିର ମୂଳାଧାର, ସିଏ ଆଜି ଦେଖ କେତେ ଦୁଃଖର କଥା, ପ୍ରଭୁ ଆଜି ଜ୍ୱରରେ ପ୍ରପୀଡ଼ିତ। ତେଣୁ ପ୍ରଭୁଙ୍କର ସେବା ତ ଆମେ କରିପାରିବାନି ନା, କିନ୍ତୁ ତାଙ୍କୁ ତ ଟିକେ ହୃଦୟର ସହିତ ଭଲ ପାଇପାରିବା, ସେ ହୃଦୟ ମନ୍ଦିରରେ ତାଙ୍କୁ ତ ପୂଜା କରିପାରିବା, ତାଙ୍କ ପାଇଁ ତ ଟିକେ ଦୁଃଖ କରିପାରିବା। ତେଣୁ ସେ ଏମିତି ଭାବରେ ଭକ୍ତର ଭାବକୁ ସେ ସବୁବେଳେ ବୁଝୁଛନ୍ତି। ଭାବରେ ଅଣାକାର, ଭାବରେ ସେ ସାକାର, ଭାବର ନାବରେ ସେ ଭାବୁକ ଜନକୁ ଭବତରଣୀ ପାରି କରି ଦିଅନ୍ତି ସେଇ ପରମାତ୍ମା ଭଗବାନ। ଯିଏ ତାଙ୍କୁ ଭଜନ୍ତି ସେ ତାଙ୍କୁ ଭଜନ୍ତି, ଯିଏ ନ ଭାବିଲେ ସେ କେବେ ବି ମିଳନ୍ତିନି। ମଣିଷ ହାତରେ ଦୁଇ ପ୍ରକାର ସମ୍ପଦ ବିଦ୍ୟମାନ। ଗୋଟିଏ ହେଉଛି ଭାବ ସମ୍ପଦ, ଭକ୍ତି, ଜ୍ଞାନ, ବିବେକ। ଆଉ ଗୋଟେ ପଟେ କ'ଣ ନା ଭବ ସମ୍ପଦକୁ ଜାବୁଡ଼ି ଧରି ଯିବ ପଥରେ, ପଥର ନୌକାରେ ବସି ଭବସାଗରକୁ ପାରି ହେବାକୁ ବସି ଶେଷରେ ବୁଡ଼ି ମରେ। ପରନ୍ତୁ ଭବ ସମ୍ପଦକୁ ଆଦରି ନେଇ ଯିବ ଭାବର ବିଶାଳ ଉଡ଼ାଜାହାଜରେ ଉଡ଼ି ଅକ୍ଳେଶରେ ଭବତରଣୀ ଅତିକ୍ରମ କରିଯାଏ। ଭାବ ହେଉଛି ସେଇ ଅନନ୍ତ ରସ। ସେଇ ଅନନ୍ତ ରସ ଏତେ ଶକ୍ତିମାନ, ଯାହା ବଳରେ ଏ ବିଶ୍ୱାସରେ ସେ ବାନ୍ଧି ହୋଇ ରହିଯାଏ। ଭାବ ଥିଲେ ରସମୟ ହୋଇଯାଏ, ଭାବ ବିନା ବିଷମୟ ହୋଇଯାଏ ଏ ବିଶ୍ୱ, ଏ ସଂସାର।
ତେଣୁ ଏ ଭାବ କାହା ପାଇଁ? କିଏ ସେ ଭାବର ଅଧିକାରୀ? କିଏ ଭାବର ସ୍ରଷ୍ଟା? ଜାଣିଛନ୍ତି ହେ ଜଗନ୍ନାଥ ପ୍ରେମୀ ବନ୍ଧୁଗଣ, କିଏ ସେ ଭାବର ସ୍ରଷ୍ଟା? କିଏ ଏ ଭାବ ସାଗର ଉଦ୍ଗାତା? ଉତ୍ତରରେ ସେଇ ହେଉଛି ପରମ ପୁରୁଷ, ସେଇ ହେଉଛି ଶ୍ରେଷ୍ଠ, ସେଇ ହେଉଛି ଅନାଦି, ଯାହାଙ୍କର ଆଦି ନାହିଁ, ଅନ୍ତ ନାହିଁ। ସେଇ ହରିଙ୍କର ଆଡ଼କୁ ଆମର ଅଙ୍ଗୁଳି, ଆମର ଚିତ୍ତ, ଆମର ଚୈତନ୍ୟ ଆପେ ଆପେ ଚାଲିଯାଉଛି, ଆପେ ଆପେ ଚାଲିଯାଉଛି। ତାଙ୍କୁ ଇନ୍ଦ୍ରିୟ ଦ୍ୱାରା ଆମେ ଅନୁଭବ କରିପାରୁ। ସେ ଏତେ ସହଜରେ ମଣିଷକୁ ଧରା ଦିଅନ୍ତି ନାହିଁ। ଯିଏ ନିଜର ହୃଦୟକୁ ନିର୍ମଳ କରିବ, ପଞ୍ଚସଖାଙ୍କର ଶରଣ ପଞ୍ଜରାକୁ ପ୍ରତିଦିନ ଘରେ ପଠନ କରିବ, ସେ ହିଁ ପ୍ରଭୁଙ୍କର ସତ୍ତାକୁ କିଛି ମାତ୍ରାରେ ଅନୁଭବ କରିବ। ତେଣୁ ସେ ଅଚ୍ୟୁତାନନ୍ଦଙ୍କର ଆଜି କାଲିର ଅଧ୍ୟାୟ ଥିଲା ଅଷ୍ଟଗୁଜରୀ କଥା। ଏ ମୋର ମନର କଥାକୁ ମୁଁ ଏଇଠି ବିରାମ ଦେଉଛି। ତାପରେ ମୁଁ ଅଚ୍ୟୁତାନନ୍ଦଙ୍କର ଅନାଥର ନାଥ ତୁମେ ଅନନ୍ତ, ସେ କିଭଳି ଭାବରେ ପ୍ରଭୁଙ୍କୁ ଆରାଧନା କରିବା ପାଇଁ ଆମକୁ ପ୍ରବର୍ତ୍ତାଉଛନ୍ତି, ଆପଣ ମନ ଦେଇ ଶୁଣନ୍ତୁ। ଅନାଥର ନାଥ ଅଟ ଯେ ତୁମ ନାମ ଅନନ୍ତ, ଅନ୍ତର୍ଯାମୀ ତୁମ ମହିମା ପ୍ରଭୁ କେ କରୁ ଅନ୍ତ। ଅପାର ତୁମର ମହିମା ନାମ କୃପା ବାରିଧି, ଅଖିଳ ବ୍ରହ୍ମାଣ୍ଡ ମଧ୍ୟରେ ତୁମ ନାମ ପ୍ରସିଦ୍ଧି। ଅଖିଳ ବ୍ରହ୍ମାଣ୍ଡ ମଧ୍ୟରେ ନାଥ କାହିଁ ରହିଛ? ଅଧମ ଅଚ୍ୟୁତ ଡାକିଲେ ପ୍ରଭୁ ନ ଶୁଣୁ ଅଛ। କେଡ଼େ ବଡ଼ ସାଧକ, କେଡ଼େ ବଡ଼ ତପସ୍ୱୀ, ସେ ପୁଣି ନିଜକୁ କେବେ ବି ବଡ଼ ମନେ କରୁନାହାନ୍ତି। କହୁଛନ୍ତି, ହେ ପ୍ରଭୁ, ତୁମେ ଅଖିଳ ବ୍ରହ୍ମାଣ୍ଡ ମଧ୍ୟରେ କେଉଁଠି ଲୁଚି ରହିଛ, କେଉଁଠି ଲୁଚି ରହିଛ? ଅଖିଳ ବ୍ରହ୍ମାଣ୍ଡର ତୁମେ ହେଉଛ ନାଥ, ମୁଁ ଅଧମ, ମୁଁ ଅଚ୍ୟୁତ ତୁମକୁ ଡାକୁଛି, ପ୍ରଭୁ ତୁମେ କାହିଁକି ଶୁଣୁନ? ଜୟ ନୀଳାଦ୍ରିନାଥ ହରି, ଜୟ ରମାରମଣ, ଜୟ ନାଦି ଆଦି କନ୍ଦ, ଜୟ କର କାରଣ, ଜୟ ଅନନ୍ତ ଗୋପୀନାଥ, ଜୟ ରଙ୍ଗଧର, ଜୟ ଗୋକୁଳ କୁଳପାଳ, ଜୟ ମନ୍ଦର ଧର। ପୁଣି କ'ଣ କହୁଛନ୍ତି? ହେ ପ୍ରଭୁ, ତୁମେ ହେଉଛ ନୀଳାଦ୍ରିନାଥ ହରି, ତୁମେ ହେଉଛ ରମାଙ୍କର ରମଣ, ଜୟ ଅନାଦି ଆଦିକନ୍ଦ, ତୁମେ ହେଉଛ ଜୟ ଅନାଦି ଆଦିକନ୍ଦ, ଜୟ ଅନନ୍ତ, ତୁମେ ହେଉଛ ହେ ରଙ୍ଗାଧର, ତୁମେ ହେଉଛ ଗୋପୀ ଜନର ନାଥ, ଗୋପୀଙ୍କର ନାଥ ହେଉଛ ହେ ରଙ୍ଗାଧର, ତୁମେ ଗୋପୀଙ୍କର ନାଥ। ତୁମେ ପୁଣି କ'ଣ? ଜୟ ଗୋକୁଳ କୂଳପାଳ, ଜୟ ମନ୍ଦର ଧର। ଗିରି ଗୋବର୍ଦ୍ଧନକୁ ସେ ତାଙ୍କର କାଣି ଆଙ୍ଗୁଠିରେ ଟେକି ଧରିଥିଲେ, ତାଙ୍କୁ ସେ ସମ୍ବୋଧନ କରୁଛନ୍ତି, ହେ ମନ୍ଦର ଧର, ତୁମେ ହେଉଛ ମନ୍ଦରକୁ ଜୀବନ ଧାରଣ କରିଥିଲ, ହେ ପ୍ରଭୁ, ତୁମ ଚରଣରେ ମୋର ଶତ ଶତ ପ୍ରଣାମ, ଶତ ଶତ ପ୍ରଣାମ। ଜୟ କଂସ କେଶୀ ବିନାଶ, ଜୟ ରାଧାରମଣ, ତ୍ରିଭଙ୍ଗୀ ଭଙ୍ଗୀ ଘନ ଶ୍ୟାମ, ଜୟ ଗୋପର କ୍ଷଣ, ଜୟ କାଳୀ ବାଳି ବିନାଶ, ବଳି ଗର୍ବ ଗଞ୍ଜନ, ଅହଲ୍ୟା ଦ୍ରୌପଦୀ ବିପତି ବିଭୀଷଣ ରକ୍ଷଣ। ବିଶେଷ ବର୍ଣ୍ଣନା କରନ୍ତି ବେଳ କାଳ ହିଁ ନାହିଁ, କେତେ କେତେ ହରି ତାରିଛ କର୍ଣ୍ଣେ ଶୁଣିଛି ମୁହିଁ, କର୍ଣ୍ଣେ ଶୁଣିଛି ମୁହିଁ। ରଖିଲେ ରଖ ମହାବାହୁ, ନ ରଖିଲେ ଭାସିଲି, ଅରକ୍ଷ ରକ୍ଷ ମହାବାହୁ, ଆଉ ମୁଁ ନ ଦେଖିଲି। ଆତଙ୍କ ନାଶନ ବାନା ହେ ରଖ କମଳାକାନ୍ତ, ଡାକି ଡାକି ଦୀନ ଅଚ୍ୟୁତ ଏବେ ହେଲା ନାଥ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଏଇ ପ୍ରଭୁଙ୍କର ଚରଣ ତଳେ ପ୍ରାର୍ଥନା କର। ଆମକୁ ଆମର ଯିଏ ଶ୍ରେଷ୍ଠ ଗୁରୁ ସେ ବୁଝାଇଛନ୍ତି, ସେ ହେଉଛନ୍ତି ଅନାଥର ନାଥ, ସେ ହେଉଛନ୍ତି ଅନନ୍ତ। ସେ କିଭଳି ଭାବରେ ଅହଲ୍ୟା, ଦ୍ରୌପଦୀ, ବିଭୀଷଣକୁ ରକ୍ଷା କରିଥିଲେ, ଜୟ କାଳୀ ବାଳିକି ସେ ବିନାଶ କରିକିରି ବଳିର ଗର୍ବକୁ ମଧ୍ୟ ଧ୍ୱଂସ କରିଥିଲେ। ଏଇ ସେଇ ପ୍ରଭୁଙ୍କ ଚରଣ ତଳେ ପ୍ରଣାମ ଜଣାଇବାକୁ ଆମକୁ ପ୍ରଭୁ ଗୁରୁଦେବ ନିର୍ଦ୍ଦେଶ ଦେଉଛନ୍ତି। ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ପଞ୍ଚସଖା, ଜୟ ଜୟ ପଞ୍ଚ।